ମହାରାଷ୍ଟ୍ର ରାଜନୀତିରେ ହଲଚଲ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏନସିପି ସୁପ୍ରିମୋ ପଦ ଛାଡିବାକୁ ନିଷ୍ପତ୍ତି ନେଇଛନ୍ତି ଶରଦ ପାଓ୍ବାର। ଦେଶର ଜଣେ ବରିଷ୍ଠତମ ରାଜନେତା ତଥା ଏନସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶରଦ ପାଓ୍ବାର ଅବସର ଘୋଷଣା କରିଛନ୍ତି। ନିଜ ରାଜନୈତିକ ଜୀବନୀକୁ ନେଇ ଲେଖାଯାଇଥିବା ବହି ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ହୋଇ ଇସ୍ତଫା ଘୋଷଣା କରିଛନ୍ତି ଶରଦ ପାଓ୍ବାର। ଦଳର ଦାୟିତ୍ୱ ଆଉ କିଏ ନିଅନ୍ତୁ, ମୁଁ ଏବେ ଦଳର ସଭାପତି ପଦରୁ ଇସ୍ତଫା ଦେବାକୁ ଚାହୁଁଛି ବୋଲି ସେ କହିଛନ୍ତି। ପଦ ଛାଡ଼ିବା ନେଇ ଘୋଷଣା ପରେ ପାୱାରଙ୍କ ସମର୍ଥନରେ ଦଳର ନେତାମାନେ ଜୋରଦାର ନାରାବାଜି କରିଥିଲେ। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ନାରାବାଜି ହୋଇଥିଲା। ଶରଦ ପାୱାରଙ୍କ ପୁତୁରା ତଥା ବରିଷ୍ଠ ନେତା ଅଜିତ ପାୱାର ଦଳ ଛାଡ଼ିବାର ଚର୍ଚ୍ଚା ଭିତରେ ସୁପ୍ରିମୋ ପଦରୁ ପାୱାରଙ୍କ ଇସ୍ତଫା ମହାରାଷ୍ଟ୍ର ରାଜନୀତିକୁ ହଲଚଲ କରିଛି। ପାୱାରଙ୍କ ଇସ୍ତଫା ପରେ ଦଳର କମାଣ୍ଡ କାହା ହାତକୁ ଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଏବଂ ପୁତୁରା ଅଜିତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। 1999 ମସିହାରେ ଏନସିପି ଗଠନ ସମୟରୁ ଦଳର ଅଧ୍ୟକ୍ଷ ରହିଛନ୍ତି ଶରଦ ପାୱାର। ଗତବର୍ଷ ପାୱାରକୁ ଆସନ୍ତା 4 ବର୍ଷ ପାଇଁ ସଭାପତି ଭାବରେ ନିର୍ବାଚିତ କରାଯାଇଥିଲା। ଗତ 24 ବର୍ଷ ଧରି ଦଳର ସଭାପତି ପଦରେ ରହିଥିଲେ ଶରଦ ପାୱାର।
अधिक उभं असू नये आणि इतकी वर्ष संधी मिळाल्याच्या नंतर आणखी उभं करण्याच्या संबंधीची भूमिका मी तरी कधी घेणार नाही आणि त्यामुळं तुम्हाला अस्वस्थता कदाचित वाटेल, पण मी राष्ट्रवादी काँग्रेस पक्षाच्या अध्यक्षपदावरून निर्णय
शरद पवार जी ने जो आज उनके पद से, उनके अध्यक्ष पद से उन्होंने इस्तीफा दिया है, वो किस कारणवश दिया है, ये तो बताना मुश्किल है। शरद पवार जी हमें लगते थे कि आखिरी सांस तक वो सामाजिक और राजकीय जीवन में रहेंगे और हमेशा एक विचारधारा के साथ लड़ते रहेंगे, ऐसा ही हमें लगता था।
ମହାରାଷ୍ଟ୍ର ରାଜନୀତିରେ ହଲଚଲ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏନସିପି ସୁପ୍ରିମୋ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ରାଜନୀତିର ପ୍ରଜ୍ଞା ପୁରୁଷ ଶରଦ ପାୱାର। ଦେଶର ଜଣେ ବରିଷ୍ଠତମ ରାଜନେତା ତଥା ଭୀଷ୍ମ ପିତାମହ ଏନସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶରଦ ପାୱାର ଅବସର ଘୋଷଣା କରିଛନ୍ତି। ନିଜ ରାଜନୈତିକ ଜୀବନୀକୁ ନେଇ ଲେଖାଯାଇଥିବା ବହି ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ହୋଇ ଇସ୍ତଫା ଘୋଷଣା କରିଛନ୍ତି ଶରଦ ପାୱାର। ଦଳର ଦାୟିତ୍ୱ ଆଉ କିଏ ନିଅନ୍ତୁ, ମୁଁ ଏବେ ଦଳର ସଭାପତି ପଦରୁ ଇସ୍ତଫା ଦେବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଏବଂ ପଦ ଛାଡ଼ିବା ନେଇ ଘୋଷଣା ପରେ ପାୱାରଙ୍କ ସମର୍ଥନରେ ଦଳର ନେତାମାନେ ଜୋରଦାର ନାରାବାଜି କରିଥିଲେ। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ନାରାବାଜି ହୋଇଥିଲା। ଶରଦ ପାୱାରଙ୍କ ପୁତୁରା ତଥା ବରିଷ୍ଠ ନେତା ଅଜିତ ପାୱାର ଦଳ ଛାଡ଼ିବାର ଚର୍ଚ୍ଚା ଭିତରେ ସୁପ୍ରିମୋ ପଦରୁ ପାୱାରଙ୍କର ଇସ୍ତଫା ମହାରାଷ୍ଟ୍ର ରାଜନୀତିକୁ ହଲଚଲ କରିଛି। ପାୱାରଙ୍କ ଇସ୍ତଫା ପରେ ଦଳର କମାଣ୍ଡ କାହା ହାତକୁ ଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ପାୱାର ଟ୍ରାନ୍ସଫର, କିନ୍ତୁ କାହା ପାଖକୁ ଏ ପଦବୀ ଯିବ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଆଗରେ ସୁପ୍ରିୟା ସୁଲେ, ଅଜିତ ପାୱାର।
ନିଶ୍ଚିତ ଭାବରେ ସୁପ୍ରିୟା ସୁଲେ ହେଉଛନ୍ତି ତାଙ୍କ ଝିଅ ଏବଂ ଅଜିତ ପାୱାର ହେଉଛନ୍ତି ତାଙ୍କ ପୁତୁରା। କିଛି ଦିନ ତଳେ ମୁଁ ମନେ ପକେଇ ଅବିନାଶ ମନେ ଥିବ, ସେ କହିଥିଲେ, ସୁପ୍ରିୟା ସୁଲେ କହିଥିଲେ 15 ଦିନ ଭିତରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ କମ୍ପନ ହବ। 15 ଦିନ ଭିତରେ ସୁପ୍ରିୟା ସୁଲେ କହିଥିଲେ କିଛି ଦିନ ତଳେ। ଏବଂ ଆଜି ଶରଦ ପାୱାରଙ୍କ ଯୋଉ ନାଟକୀୟ ଭାବରେ ଯୋଉ ଘୋଷଣା, ମୁଁ ଭାବୁଛି ସେ ସୁପ୍ରିୟା ସୁଲେ ବୋଧେ ଏମିତି ଗୋଟେ କିଛି ଭବିଷ୍ୟତରେ ହବାକୁ ଯାଉଛି ବୋଲି ଆଶଙ୍କା କରିଥିଲେ। ଏବଂ କିଛି ଦିନ ଧରି ଅଜିତ ପାୱାର ଯୋଉ ଭଳିଆ ଭାବରେ ବିଭିନ୍ନ ସମୟରେ କ୍ଷମତା ଦଖଲ କରିବା ପାଇଁ ବା କୌଣସି ପ୍ରକାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପାଇଁ କେତେବେଳେ କାହା ସହିତ ମିଶିକିରି ସେ ଚେଷ୍ଟା କରୁଛନ୍ତି, ଯୋଉଟା ଫଳରେ ମଧ୍ୟ ଶରଦ ପାୱାର ଭିତରେ ସୁଖୀ ନଥିଲେ ଏତେ। ଅଜିତ ପାୱାର ସବୁବେଳେ ଗୋଟେ କ୍ଷମତା ବଳୟ ଭିତରେ ରହିବାକୁ ଚାହାନ୍ତି, ଗୋଟେ ପାୱାର ଚାହାନ୍ତି ଏବଂ ସିଏ ମଧ୍ୟ କେତେବେଳେ କଣ କରିବେ ସେଇଟା ମଧ୍ୟ ଅନିଶ୍ଚିତ ଭିତରେ ଥିଲା, କାରଣ ସିଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବୋଲି ପୋଷ୍ଟର ମରା ହେଇଥିଲା। ତେଣୁ ମୋଟାମୋଟି ଭାବରେ ଯେ ଦଳର ଯିଏ ଏତେ ବଡ ମୁଖ୍ୟ ନେତା ଏବଂ ଯିଏ କେବଳ ଭାରତର ଜଣେ ରାଜନୀତିଜ୍ଞ ନୁହନ୍ତି, ଜଣେ ରାଷ୍ଟ୍ରନୀତିଜ୍ଞ ମୁଁ ତାଙ୍କୁ କହିବି, କାରଣ ଭାରତୀୟ ରାଜନୀତିରେ ତାଙ୍କର ଯୋଉ ଦବଦବା ବହୁ ଦଶନ୍ଧି ଧରି ସେ ରହିଛି ଏବଂ ଭାରତବର୍ଷ ରାଜନୀତି ସବୁଠାରୁ ସିଏ ହେଉଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ସବୁଠାରୁ ଅଭିଜ୍ଞ ଏବଂ ଅନୁଭବୀ ରାଜନେତା ନିଶ୍ଚିତ ଭାବରେ, ଯିଏକି 1970 ଦଶକରୁ ସେ ତାଙ୍କର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବାରମ୍ବାର ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ବହୁ ପଦବୀକି ଯାଇଛନ୍ତି। ତେଣୁ ମୋଟାମୋଟି ଏଭଳି ଜଣେ ବ୍ୟକ୍ତିଙ୍କର ଆଜି ଯୋଉ ଭଳିଆ ଭାବରେ ଇଏ ଘୋଷଣା, ଇଏ ନିଶ୍ଚିତ ଭାବରେ ଭାରତର ରାଜନୀତିରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି।
ସାର୍, ୟାକୁ ଅପ୍ରତ୍ୟାଶିତ ଆପଣ ଦେଖୁଛନ୍ତି ନା ଆପଣ ବି ଭାବିଥିଲେ ଯେ ଶରଦ ପାୱାର କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି ଆ ଭିତରେ?
ନାଇଁ, ଶରଦ ପାୱାର ନିଜେ ଛାଡ଼ିବେ ବୋଲି ବୋଧେ କେହି ଆକଳନ କରିନଥିବେ, କାରଣ ଶରଦ ପାୱାର ହଉଛନ୍ତି ପାର୍ଟିର ସୁପ୍ରିମୋ ଏବଂ ଅବିଚ୍ଛେଦ୍ୟ ଅଙ୍ଗ। ଏନସିପି ବୋଲି ରାଷ୍ଟ୍ରବାଦୀ କଂଗ୍ରେସ ଯୋଉଟା ଏନସିପି, ଯିଏକି 99 ମସିହା ଏପ୍ରିଲ ମାସରେ, ଏଇ ଏପ୍ରିଲ ମାସରେ ସିଏ ଯେତେବେଳେ କଂଗ୍ରେସରୁ, ମୂଳ କଂଗ୍ରେସ ସଂଗଠନ ଅଲଗା ହେଇଗଲେ ଗୋଟେ ବଡ ପ୍ରସଙ୍ଗ ନେଇକିରି, ବିଦେଶର ଜଣେ ବିଦେଶିନୀ ଏ ଦଳର ମୁଖ୍ୟ ହବା ବା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଠିଆ ହବା, ୟାକୁ ସେ ଗ୍ରହଣ କରିପାରିଲେନି ଏବଂ ସାଙ୍ଗମା ଏବଂ ଅନ୍ୟମାନଙ୍କୁ, ତାରିକ ଅନୱାର ଏମାନଙ୍କୁ ନେଇକରି ସେ ରାଷ୍ଟ୍ରବାଦୀ କଂଗ୍ରେସ ବା ଏନସିପି ଗଠନ କଲେ। ଏବଂ ସେଇ ଦିନଠାରୁ ସେ ରୀତିମତ ତାଙ୍କର ଗୋଟେ ତାଙ୍କ ଦଳକୁ ସିଏ ମୋଡ଼ ଦେଇ ଆସିଛନ୍ତି, ତାଙ୍କ ଦଳକୁ ମାର୍ଗଦର୍ଶନ ଦେଇଛନ୍ତି ଏବଂ ମହାରାଷ୍ଟ୍ରରେ ଗୋଟେ ଶକ୍ତିଶାଳୀ ରାଜନୈତିକ ସଂଗଠନରେ ପରିଣତ କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ମହାରାଷ୍ଟ୍ରରେ ଶରଦ ପାୱାରଙ୍କୁ ଛାଡି ବା ଏନସିପି ଛାଡି ମହାରାଷ୍ଟ୍ରରେ ରାଜନୀତି ଭାବିବା କଳ୍ପନାତୀତ, କୌଣସି ରାଜନୀତି ଏଠି କରିହବ ନାହିଁ। ତେଣୁ ସେଭଳି ଗୋଟେ ସ୍ଥିତିରେ ନିଶ୍ଚିତ ଭାବରେ ଶରଦ ପାୱାର, ଯିଏକି ମୁଁ ଭାବୁଛି ଯଦି ସୁପ୍ରିୟା ସୁଲେ ହୁଅନ୍ତି, ଯଦି ପାର୍ଟିର ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ଝିଅ ହୁଅନ୍ତି, ହୁଏତ ଶରଦ ପାୱାରଙ୍କର ସେ ଧାରାଟା ଅତୁଟ ରହିବ ଏବଂ ତାଙ୍କର ଯୋଉ ଲିଗାସି ଯୋଉଟା, ସେ ଲିଗାସିର ସିଏ ଯଥାର୍ଥ ଦାୟଦ ହେଇପାରିବେ।
କିନ୍ତୁ ସାର୍, ଯୋଉ ଗ୍ରିପ୍ଟି ଥିଲା ପାର୍ଟି ଉପରେ ଏବଂ ଯେମିତି କିଙ୍ଗ ମେକରର ଭୂମିକା ମଧ୍ୟ ଅନେକ ସମୟରେ ସେ ନିଭାଉଥିଲେ, ସେ ଗ୍ରିପ୍ଟି ରହିବ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି? ଯେମିତି ଆମେ ଦେଖିଲୁ ଜୟଲଳିତାଙ୍କ ପରେ ଏମାନେ ସମ୍ଭାଳି ପାରିଲେନି ଏଆଇଡିଏମକେ କୁ ଏବଂ ସେଇଭଳି ଭାବରେ ଏନସିପି ଶରଦ ପାୱାର ଛାଡ଼ିଦେବା ପଦ ଏବଂ ତାପରେ ଏମାନେ ସମ୍ଭାଳି ପାରିବେ ଠିକ ଭାବରେ?
ନାଇଁ, ଏନସିପି ବର୍ତ୍ତମାନ ପରିସ୍ଥିତିରେ ପ୍ରକୃତରେ ଶରଦ ପାୱାରଙ୍କ ବ୍ୟତିରେକେ ଯୋଉ ଏନସିପି କଳ୍ପନାତୀତ। ଯିଏ ଦଳର ଯିଏ ସ୍ରଷ୍ଟା, ଦଳର ଯିଏ ପ୍ରତିଷ୍ଠାତା, ଯାହାଙ୍କ ଇମେଜ ଭାରତର ଯିଏକି ସବୁ ଦଳ ପାଇଁ ମଧ୍ୟ ଗ୍ରହଣୀୟ ନେତା। ଅବିନାଶ, ଆପଣ ଲକ୍ଷ୍ୟ କରିଥିବେ, ଶରଦ ପାୱାର ସବୁ ଦଳ ମାନେ ଆପଣଙ୍କର ଭାରତୀୟ ରାଜନୀତିର ଅଧିକାଂଶ ବାମପନ୍ଥୀ ହୁଅନ୍ତୁ, ଦକ୍ଷିଣପନ୍ଥୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଗ୍ରହଣୀୟ ନେତା। କେବଳ ତାଙ୍କ ପାଇଁ ବାଧକ ଥିଲା ତାଙ୍କ ଅସୁସ୍ଥତା। ତାଙ୍କୁ କିଛି ବର୍ଷ ତଳେ ଅସୁସ୍ଥ ହେଇ ପଡିଥିଲେ ଏବଂ ତାଙ୍କର କହିବାର ମଧ୍ୟ ଇଏଟା ଚାଲି ଯାଇଥିଲା, ବାକ୍ ଶକ୍ତିଟା ଟିକେ ବାଧା ପାଇଥିଲା। ତେଣୁ ସେଇଥିପାଇଁ ସେ ଭାରତ ପ୍ରଧାନମନ୍ତ୍ରୀ ହବାରୁ ସୁଯୋଗ ବଞ୍ଚିତ ହେଇଛନ୍ତି। କିନ୍ତୁ ସିଏ ଜଣେ ଗ୍ରହଣୀୟ ନିର୍ବିବାଦୀୟ ଭାରତ ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ, ଏତେ ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ହୁଏତ ଇଏ ଗୋଟେ ନୂଆ ଦିଶା ଯେହେତୁ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଆଜି ଦିଶିଲାଣି ଏବଂ ଇଏ ଯୋଉ ଭଳିଆ ଭାବରେ ଯଦି ସୁପ୍ରିୟା ସୁଲେ ଯଦି ତାଙ୍କର ଉତ୍ତରାଧିକାରୀ ବା ଦାୟଦ ହେବେ, ମୁଁ ଭାବୁଛି ତାଙ୍କ ଧାରାଟା ବଜାୟ ରହିବ। ଯଦି ଅଜିତ ପାୱାର ପାର୍ଟିର ସୁପ୍ରିମୋ ହେବେ ବା ପାର୍ଟିର ସଭାପତି ହେବେ, ତାହେଲେ ବୋଧ ହୁଏ ପାର୍ଟି ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଦର୍ଶ ଆଡ଼ିକି ଯାଇପାରେ, ଏ ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖିଥିଲୁ ଭାରତୀୟ ଜନତା ପାର୍ଟି ସହିତ ମିଶିକି ସେମାନେ କିଭଳି ଭାବରେ ଅଜିତ ପାୱାର ରାତି ଅଧିଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ପାୱାର ହାତକୁ ନେବାକୁ ଚେଷ୍ଟା କରିଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଚର୍ଚ୍ଚା କରୁଥିଲେ ଶରଦ ପାୱାରଙ୍କର ପାୱାର ଟ୍ରାନ୍ସଫର ପରେ ବର୍ତ୍ତମାନ ସମୟରେ ସେ ଶକ୍ତିଟି କାହା ପାଖକୁ ଯିବ।